ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଏବେ ନବ ଦମ୍ପତିଙ୍କୁ ମନ୍ଦିର କରାଯାଉଛି। ଆପଣ ଦେଖନ୍ତୁ ତାର ଦୃଶ୍ୟ, ଆମେ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ମନ୍ଦିର ପ୍ରବେଶ କରାଯିବ। ଖୁବ୍ ଶୀଘ୍ର ସେ ନିଷ୍ପତ୍ତି କରାହେଇଛି। ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଲା। କେମିତି କ'ଣ କାର୍ଯ୍ୟକ୍ରମ ଥିଲା? ଶେଷରେ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶେଷରେ ଗୋଟେ ହିଁ ପ୍ରଶ୍ନ, ଅପେକ୍ଷା ଆର ବର୍ଷକୁ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସାମାଜିକ ସଂଗଠନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସାମାଜିକ ସଂଗଠନ ସମସ୍ତଙ୍କୁ କମିଟି ଆଡ଼ୁ ଧନ୍ୟବାଦ ଜଣାଉଛୁ। କମିଟିର ସବୁ କାର୍ଯ୍ୟ ସୁପରିଚାଳନାରେ ସମସ୍ତଙ୍କର ସହଯୋଗରେ ସବୁ ଜିନିଷ ବହୁତ ଭଲ ହିସାବରେ ସମ୍ପନ୍ନ ହେଇଛେ। ନବବିବାହିତ ଦେବ ଦମ୍ପତି ଇନ୍ ଟାଇମ୍ 5:40ରେ ମନ୍ଦିର ପ୍ରବେଶ କରିଛନ୍, ଆଉ କୌଣସି ପ୍ରକାର ବାଧାବିଘ୍ନ ବା ଅସୁବିଧାର ଆମେ ସାମ୍ନା ନାଇଁ କରି। ସେଥିର୍ଲାଗି ସମ୍ବଲପୁରର ଜନସାଧାରଣ, ବିଶେଷ କରି ସାମାଜିକ ଅନୁଷ୍ଠାନ ଯେନ୍ମାନେ ଆମର ଭକ୍ତ ଦର୍ଶକମାନଙ୍କର ଲାଗି ପାନି, ଖାଇବାରଟା, ସରବତ, ଦହି ସବୁଥିର ବ୍ୟବସ୍ଥା କରିଛେ, ସେମାନଙ୍କୁ କମିଟି ଆଡ଼ୁ କୋଟି କୋଟି ଜୁହାର ହେ। ଆଉ ଇ ପ୍ରକାରର ସହଯୋଗ ଆମେ ସବୁ ବର୍ଷ କାମନା କରୁଛୁ। ବହୁତ ଭଲ ଲାଗିବ।
ଆଉ ଟିକେ ପ୍ରତିକ୍ରିୟା ନେବା, ଫେର ବର୍ଷେ ପାଖାପାଖି ହେବା, ଆଜି କେନ୍ତା ଲାଗିଲା?
ହଁ, ବହୁତ ଆନନ୍ଦ ଲାଗୁଛେ। ଆଉ ସମ୍ବଲପୁର ପୁରା ଶୀତଳ ଷଷ୍ଠୀରେ ପୁରା ସମସ୍ତେ ଏଇଥର ବହୁତ ଭିଡ଼ ବି ହେଇଛନ୍। ରାସ୍ତାଘାଟ ଆମର ବହୁତ ବଢ଼ିଆ ହେଇଛେ, ଲୋକମାନେ ଆଇବାର ଯିବାର ଲାଗି ବି ହଦରିବାର ନାଇଁ। ରାତି ବି ଯେତେ ଭିଡ଼, ଦିନ ବେଲା ବି ହେତେ ଭିଡ଼ ଅଛନ୍। ଆଉ ବର୍ଷକୁ ଥରେ ଫେର୍ ଆସବା ବେଲେ ଆଉ ଆନନ୍ଦରେ। ଆଉ ହଳଦୀ ବି ବହୁତ ବଢ଼ିଆ ସେ କଲୁ। ଆଉ ପାର୍ବତୀ ମାକେ କାଲି ବୋହିକିନା ଆସିଲୁ, ବହୁତ ଆନନ୍ଦ ଲାଗଲା। ଯେନ୍ଟା ଯିଏ କରବା ସେ ହିଁ ଜାନବା, ମାଙ୍କୁ ଧରିକି ଆସବା। ହଁ, ଏଛେନକା ବହୁତ ଆନନ୍ଦ ଲାଗୁଛେ କି ମାଙ୍କୁ ଆଳତି, ଯୁଗଳ ମୂର୍ତ୍ତି ଆଳତି କରିକିନା ଏଛେନ୍ ମନ୍ଦିର ପ୍ରବେଶ ହେବା। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛୁ। ସବୁ ପଡ଼ା ମାନକେ ଭିଡ଼ ବି ବହୁତ ଅଛେ, ଚାଲିଛେ ଏଛେନ୍ ସନ୍ଧ୍ୟା, ବହୁତ ଖୁସି।
ମହାପ୍ରଭୁ ଯୁଗଳ ଦର୍ଶନ ଧରିକିରି 18 ଘଣ୍ଟା 20 ଘଣ୍ଟା ଭକ୍ତଙ୍କୁ ଦର୍ଶନ ଦେଲେ। ମହାପ୍ରଭୁ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ମନ୍ଦିରରେ ପ୍ରବେଶ କରିକିରି ଆଳତି ସରିକିରି ମହାପ୍ରଭୁଙ୍କୁ ଅଳଙ୍କାର ଖୋଲିକିରି କେନ୍ତା ମନ୍ଦିରର ପ୍ରବେଶ କରିବେ, ରୀତିନୀତିରେ ଯେନ୍ ପ୍ରକାରର ମହାପ୍ରଭୁଙ୍କର ଆମର ବାହାଘରରେ ଯେମିତି ରୀତିନୀତିରେ ହୁଏ, ପଲଙ୍କ ଖଟ ମହାପ୍ରଭୁଙ୍କୁ ସଜେଇକିରି ଗଙ୍ଗା ଜଳରେ ଆଳତି କରିକି ତାପରେ ତିନି ପଡ଼ାର ଯାତ୍ରା ଦନ୍ତପଡ଼ା ବି ପ୍ରାୟ ମହାପ୍ରଭୁଙ୍କ ପାଖକୁ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ସେ ବି ମନ୍ଦିର ପ୍ରବେଶ କରିବେ। ମୁଦିପଡ଼ାର ପ୍ରାୟ ଘଣ୍ଟେ ଉତ୍ତରୁ ଲୋକନାଥ ବାବା ଆଉ ପାର୍ବତୀଙ୍କର ମହାପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରେ, ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରାର ଗୋଟେ ଗଣପର୍ବ ହିସାବରେ ଥିସି।
ସବୁ ଆଜ୍ଞା ଠିକଠାକ ହେଲା?
ଠିକ୍ଠାକ୍ ହେଇକିରି ଲୋକ ଏଥର ଡବଲ ଉତ୍ସାହିତ ହେଇକିରି ଯାତ୍ରାକେ ମାନିଲେ, ଧୁମଧାମରେ ପାଳନ କଲେ, କଳାକାରମାନଙ୍କୁ ଉତ୍ସାହିତ କଲେ। 8ରୁ 10 ହଜାର କଳାକାର ଗୋଟେ ପ୍ଲାଟଫର୍ମରେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାକେ, ପବିତ୍ର ଶୀତଳ ଷଷ୍ଠୀକେ ଆସିଥିଲେ। ଆଉ ଲୋକଙ୍କର ଉତ୍ସାହ ଥିସି ବର୍ଷ ତମାମ ଯେ ଶୀତଳ ଷଷ୍ଠୀ ଯାତ୍ରାରେ ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲେ, ଆଉ ଯେନ୍ଟା ମାନସିକ କରିଥିସନ୍ ସେଟା ମିଲେ ବୋଲି ଆଶା ଆର୍ ବିଶ୍ୱାସ ରହିଛେ। ଆଉ ଶୀତଳ ଷଷ୍ଠୀ ଯାତ୍ରାକେ ଆର ଏଇଥର ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଦୁଃଖ ଲାଗ୍ବା ଯେ ଶୀତଳ ଷଷ୍ଠୀ ଆଜି ସମାପ୍ତ ହେବା, ଆଉ ଆର ବର୍ଷ ଲାଗେ ଟାକବେ ଲୋକ ଉତ୍ସାହିତ ହେଇକିରି ଡବଲ କେନ୍ତା ଆର ଥର ଆଉ ଉତ୍ସାହିତ ହେଇକିରି ଶୀତଳ ଷଷ୍ଠୀ ଯାତ୍ରା ଦେଖିବେ।